ଆଉ ଦେଖିପାରୁଥିବେ ମାନେ ଅଲଗା ପ୍ରକାର ଭ୍ୟୁ ଭାଇ, ସନ୍ଧ୍ୟାର ଭ୍ୟୁ। ଲୋକ ମାନେ ଭିଡ଼ ଧୀରେ ଧୀରେ ଷ୍ଟାର୍ଟ ହେଲାଣି। ସେତେବେଳେ ତ କିଛି ଲାଇଟ୍ ଶୋ ଆରମ୍ଭ ହେବ। ଦେଖିପାରୁଥିବେ ଲାଇଟ୍ ଗୁଡ଼ା ମୁଭ୍ କରାହେଉଛି। ଏ ବକ୍ସ ଗୁଡ଼ା ଦେଖିପାରୁଥିବେ, ବକ୍ସ ଗୁଡ଼ା ଲାଇଟ୍ ଅଛି। ତ ଲାଇଟ୍ ଚାରିପଟେ ସେଟଅପ୍ କରିବେ। ଫାଇନାଲି ଆମେ ଇଶା ପାଇଁ ଏବେ ବର୍ତ୍ତମାନ ବସ୍ରେ ବସି ସାରିଛୁ। ତ ମୁଁ ଆଉ ମୋ ସାଙ୍ଗମାନେ ଅଲରେଡ଼ି ବସି ସାରିଛୁ। ପାଖାପାଖି ଏଠୁ 27ରୁ 28 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଇଶା ମନ୍ଦିର। ତ ଆମେ ଏବେ ଇଶାରେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ବସ୍ ଏବେ ଆସିଲା, ଆମେ ସାଙ୍ଗମାନେ ସମସ୍ତେ ଓହ୍ଲେଇ ପଡ଼ିଲୁଣୁ। ଏବେ ଆମେ ଇଶାରେ ଅଛୁ ବର୍ତ୍ତମାନ। ଆମର ଟେମ୍ପଲଟା ସେଇପଟେ ଅଛି। ତ ଚାଲ ଯିବା, ଆସନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠି ଆଦିୟୋଗୀ ବିଷୟରେ କିଛି ଲେଖା ଅଛି। କେତେ ମାନେ ଆକ୍ଚୁଆଲି ଦେଖିପାରୁଥିବେ ଏଠି ଲେଖା ଅଛି କି ଆଦିୟୋଗୀ 112 ଫିଟ୍ ଫେସ୍ ଅଫ୍ ଷ୍ଟାଚୁ ଯେଉଁଟା। ବର୍ତ୍ତମାନ ଆମେ ପାଖକୁ ପାଖକୁ ଆସୁଛେ ଇଶାର, ଇଶା ଯେଉଁଟାକି ଆମର ଆଦିୟୋଗୀ ବୋଲି କହୁଛନ୍ତି। ତ ବହୁତ ଦିନର ଡ୍ରିମ୍ ଥିଲା କି କେତେବେଳେ ମୁଁ ଆଦିୟୋଗୀ କେବେ ନା କେବେ ନିଶ୍ଚିତ ଯିବି। ତ ଆଜି ବହୁତ ଦିନ ପରେ ଡ୍ରିମ୍ ଗୋଟେ ସକ୍ସେସ୍ ହେଇଛି। ମୋର ଗୋଟେ ଗୋଟେ ଡ୍ରିମ୍ ଆଚିଭ୍ କରିଯାଉଛି। ଦେଖିପାରୁଥିବେ ମାନେ ପଛପଟେ ଭ୍ୟୁ ପୁରା ଅଲଗା ଲେଭେଲର ଭାଇ, ମାନେ ସନ୍ଧ୍ୟାର ଭ୍ୟୁ। ଆହୁରି ଅଛି ଆମର 7ଟା ପରେ ଆମର ଲାଇଟିଂ ଶୋ ଅଛି। ତ ଲାଇଟିଂରେ ଆହୁରି ବଢ଼ିଆ ଅସମ ଦେଖାଯିବ। ତ ଆମେ ଦେଖିବା, ପ୍ରଥମେ ପଛପଟର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ମାନେ ଭିଡ଼ିଓରେ କେମିତି ଦେଖାଯାଉଛି କହିପାରିବିନି, ବଟ୍ ରିଏଲ୍ରେ ପୁରା ଅସମ ଭାଇ, ଅଲଗା ଲେଭେଲର। ତ ଭାଇ ଦେଖିପାରୁଥିବେ ମାନେ ପୁରା ଚାରିଆଡ଼େ ଖୋଲା, ଚାରିଆଡ଼େ ମାନେ ପୁରା ପଡ଼ିଆ, ଚାଷ ଫାସ ଏପଟେ ହେଉଛି ଦେଖିପାରୁଥିବେ। କିନ୍ତୁ ଯେଉଁ ଆମର ଷ୍ଟାଚୁଟି ଅଛି ପୁରା ଅଲଗା ଲେଭେଲର ଭାଇ। ତ ଆମେ ଫ୍ରଣ୍ଟ ପଟେ ଯିବା, ଚାଲ ଫ୍ରଣ୍ଟ ପଟେ ଯାଇକି ମୁଁ ତୁମକୁ ଫ୍ରଣ୍ଟର ଭ୍ୟୁ ଦେଖେଇବି ଆଦିୟୋଗୀର। ଦେଖିପାରୁଥିବେ ଭାଇ ସାଇଡ଼୍ ଭ୍ୟୁ। ତ ଚାଲ ଫ୍ରଣ୍ଟକୁ ଯିବା, ମୁଁ ପୁରା ଭଲସେ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଆମେ ଏବେ ଫ୍ରଣ୍ଟକୁ ଆସିସାରିଛୁ। ଦେଖିପାରୁଥିବେ ତା ଫ୍ରଣ୍ଟରେ କେତେ ବଡ଼ ଗୋଟେ ସର୍କଲ୍ ଅଛି, ଯେଉଁଠିକି ସମସ୍ତେ ଛିଡ଼ା ହେଇପାରିବେ। ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି, ଟିକେ ଟିକେ ଟାଇମ୍ ସୂର୍ଯ୍ୟ ଉଦୟ ମାନେ ଅସ୍ତ ହେଇଗଲା ପରେ ଆମେ ପୁରା ଭଲସେ ଦେଖିବା, ନାଇଟ୍ ଶୋ ଦେଖିବା, ନାଇଟ୍ରେ ଆମର ଯେଉଁ ଲାଇଟିଂ ଶୋ। ତ ଫାଇନାଲି ଆପଣମାନେ ଦେଖନ୍ତୁ କି ମୂର୍ତ୍ତି ଷ୍ଟାଚୁଟା କେମିତି ଦେଖାଯାଉଛି ଆକ୍ଚୁଆଲି ସତରେ। ଦେଖ ଏଠି କିଛି ପ୍ରୋଗ୍ରାମ୍ ହେବାର ଅଛି ବୋଧେ। ତ ଡିଜେ ଆମର ସେଟଅପ୍ ଚାଲିଛି, ଡିଜେ ବକ୍ସ ଏଗୁଡ଼ା ସବୁ ସେଟଅପ୍ ଅଛି। ଦେଖିପାରୁଥିବେ ବକ୍ସ ଫକ୍ସ ସେଠି ଅଛି, ତ ସେଟଅପ୍ ଚାଲିଛି। ତ ଦେଖିପାରୁଥିବେ ଫାଇନାଲି ଆଦିୟୋଗୀର ଫ୍ରଣ୍ଟ ଭ୍ୟୁ। ଓ ମାଇ ଗଡ଼୍, ଲାଇଫ୍ରେ କେବେ ଆସିପାରିଥାନ୍ତି କି ନାହିଁ ସେଇଟା ତ ମୁଁ କେବେ ଜାଣିନି, କିନ୍ତୁ ଆଜି ଆସିଛି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ମୁଁ ଭଲସେ ଦେଖେଇବି, ପାଖକୁ ଚାଲ। ଆପଣମାନେ ପୁରା ଭଲସେ ଦେଖିପାରୁଥିବେ ପାଖାପାଖି ଆଦିୟୋଗୀ, ଅଲଗା ପ୍ରକାର ଫିଲିଙ୍ଗସ୍ ଭାଇ। କିନ୍ତୁ ଅପେକ୍ଷା ଅଛି ଆମର ନାଇଟ୍ ଭ୍ୟୁ ଦେଖିବାକୁ, ଯେଉଁଟାକି ଆମର ଲାଇଟିଂ ଶୋ ରହୁଛି। ତ ସାଙ୍ଗମାନେ ବହୁତ ଏନ୍ଜୟ କରିଛନ୍ତି, ଦେଖିପାରୁଥିବେ ଭିଡ଼ିଓ ସୁଟ୍ ବି କରୁଛନ୍ତି, ବହୁତ ସାରା ଭିଡ଼ିଓ ସୁଟ୍, ଫଟୋ ଉଠାଉଛନ୍ତି, ତ ସବୁକିଛି କରୁଛନ୍ତି। ତ ଆମର ଟାର୍ଗେଟ୍ ହେଉଛି ଆମର କେମିତି ନାଇଟ୍ ଶୋ ଦେଖିବା, ଯେଉଁଟାକି ରାତି 7ଟା ବେଳେ ଲାଇଟ୍ ଶୋ ହୁଏ। ତ ସେଇଟାକୁ ଅପେକ୍ଷା, ତ ୱେଟ୍ କରିବା, ସେ ସମୟ ଆସିଲେ ଆପଣମାନଙ୍କୁ ନିହାତି ଦେଖେଇବି ମୁଁ। ତ ଫାଇନାଲି ଏବେ ପାଖାପାଖି 6ଟା ହେଇଗଲାଣି। ତ ଆଉ ଘଣ୍ଟା ପରେ ଆମର ଲାଇଟ୍ ଶୋ ଆରମ୍ଭ ହେବ। ଦେଖିପାରୁଥିବେ ଲାଇଟ୍ ଗୁଡ଼ା ମୁଭ୍ କରାହେଉଛି। ଏ ବକ୍ସ ଗୁଡ଼ା ଦେଖିପାରୁଥିବେ, ବକ୍ସ ଗୁଡ଼ାରେ ଲାଇଟ୍ ଅଛି। ତ ଲାଇଟ୍ ଚାରିପଟେ ସେଟଅପ୍ କରିବେ, ତାପରେ ଲାଇଟ୍ ଶୋ ହେବ। ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗମାନେ ବହୁତ କୋଅପରେଟିଭ୍, ମୋତେ ସାହାଯ୍ୟ କଲେ ଫଟୋ ଉଠାଇବାରେ, ଭିଡ଼ିଓ ସୁଟ୍ କରିବାରେ।
When his stillness lasted for years on end, curious onlookers melted away. Only 7 seekers remained, as they could not tear themselves away from him. Form. Witnessing an individual human in union with the cosmos, they called him a yogi, as he was the first one, the Adi Yogi.